Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ମୋ ଦେଶ ଭାରତ ବିଷୟରେ ରଚନାଟିଏ ଜାଣିବା। ସମୟ ନଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରୁଛି। ମୋ ଦେଶର ନାମ ଭାରତ ଅଟେ। ଏହାର ଅନ୍ୟ ନାମ ଗୁଡ଼ିକ ହେଲା ଆର୍ଯ୍ୟାବର୍ତ୍ତ, ଭାରତବର୍ଷ ଓ ହିନ୍ଦୁସ୍ତାନ। ଏହା ଏସିଆ ମହାଦେଶରେ ଅବସ୍ଥିତ। ଆକାର ଅନୁସାରେ ଏହା ପୃଥିବୀର ସପ୍ତମ ବୃହତ୍ତମ ଦେଶ ଓ ଦ୍ୱିତୀୟ ଜନବହୁଳ ରାଷ୍ଟ୍ର। ଏହାର ରାଜଧାନୀ ନୂଆଦିଲ୍ଲୀ ଅଟେ। ଭାରତର ଉତ୍ତର ଦିଗରେ ହିମାଳୟ ପର୍ବତ ଶ୍ରେଣୀ, ଚୀନ, ନେପାଳ ଓ ଭୁଟାନ ଦେଶ ଅବସ୍ଥିତ। ଏହାର ଦକ୍ଷିଣ ଦିଗରେ ଭାରତ ମହାସାଗର ଓ ଶ୍ରୀଲଙ୍କା ଅଛି। ସମୁଦ୍ର ମଧ୍ୟରେ ଏହାର ଦୁଇଟି ଦ୍ୱୀପପୁଞ୍ଜ ଆଣ୍ଡାମାନ ନିକୋବର ଓ ଲାକ୍ଷାଦ୍ୱୀପ ଅଛି। ଏହାର ପୂର୍ବରେ ବାଂଲାଦେଶ, ମିଆଁମାର ଏବଂ ପଶ୍ଚିମରେ ଆରବ ସାଗର ଅଛି। ଦକ୍ଷିଣ ପୂର୍ବ କୋଣରେ ବଙ୍ଗୋପସାଗର ଅଛି। ବିଭିନ୍ନତା ମଧ୍ୟରେ ଏକତା ଭାରତର ପରିଚୟ ଅଟେ। ଭାରତର 28ଟି ରାଜ୍ୟ ଓ ନଅଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ ଲୋକ ବସବାସ କରୁଥିଲେ ମଧ୍ୟ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଭାରତର ରାଷ୍ଟ୍ରଭାଷା ହିନ୍ଦୀ ହୋଇଥିଲେ ମଧ୍ୟ ସରକାର 15ଟି ଆଞ୍ଚଳିକ ଭାଷାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଭାରତର ଜାତୀୟ ପତାକାର ନାମ ତ୍ରିରଙ୍ଗା ଅଟେ। ଭାରତର ଜାତୀୟ ସଙ୍ଗୀତର ନାମ ଜନଗଣମନ ଅଟେ। ଭାରତ ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ପ୍ରଭୁ ଶ୍ରୀକୃଷ୍ଣ, ବୁଦ୍ଧ ଓ ମହାତ୍ମା ଗାନ୍ଧୀଙ୍କ ଦେଶ। ଏହା ଏକ କୃଷି ପ୍ରଧାନ ଦେଶ। କୃଷି ଓ କୃଷକ ଏହାର ମେରୁଦଣ୍ଡ। ଖଣି, ଜଙ୍ଗଲ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭାରତ ସମୃଦ୍ଧ। ବିଭିନ୍ନ ପ୍ରକାର ଶସ୍ୟ, ତୈଳବୀଜ, ଫୁଲ, ଫଳ ପ୍ରଭୃତି ମୋ ଦେଶରୁ ଉତ୍ପାଦିତ ହୋଇଥାଏ। ଭାରତର ତାଜମହଲ, ଫତେପୁର ସିକ୍ରି, ସ୍ୱର୍ଣ୍ଣ ମନ୍ଦିର, କୁତବ ମିନାର, ଲାଲକିଲ୍ଲା, ଉଟି, କାଶ୍ମୀର, ଖଜୁରାହୋ, ଅଜନ୍ତା ଏଲୋରା, କୋଣାର୍କର ସୂର୍ଯ୍ୟ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର ଆଦି ପୃଥିବୀ ପ୍ରସିଦ୍ଧ। ଏହି ଦେଶରେ ଜନ୍ମିତ ମହାପୁରୁଷମାନେ ଭାରତକୁ ଧନ୍ୟ କରିଛନ୍ତି। ଭାରତର ବୀରପୁତ୍ରମାନେ 1947 ମସିହା ଅଗଷ୍ଟ 15 ତାରିଖରେ ଏହାକୁ ସ୍ୱାଧୀନତା ଆଣି ଦେଇଥିଲେ। ଅନେକ ବିବିଧତାରେ ପରିପୂର୍ଣ୍ଣ ମୋ ଜନ୍ମଭୂମି ଭାରତ ପାଇଁ ମୁଁ ଗର୍ବିତ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.